କଳିଙ୍ଗନଗର ଥାନା ଅନ୍ତର୍ଗତ ରାମଠେଙ୍ଗାରେ ପରକୀୟା ପ୍ରୀତିକୁ ସନ୍ଦେହ କରି ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଏହାକୁ ନେଇ ମଙ୍ଗଳବାର ଥାନା ପରିସରରେ ଏକ ଖବରଦାତା ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କଳିଙ୍ଗନଗର ସିଲଭରିୟସ ଟୋପୋ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତ, ତଦନ୍ତ ଅଧିକାରୀ ବା ଏସ୍ଆଇ ରାଜେଶ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଗତ 15 ତାରିଖ ଦିନ ଏହି ଥାନା ଅନ୍ତର୍ଗତ ରାମଠେଙ୍ଗା ଗ୍ରାମର ମନୋରଞ୍ଜନ ହାଇବୁରୁ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କ ଗ୍ରାମର ସୂର୍ଯ୍ୟମଣି ପୂର୍ତ୍ତୁ ନାମକ ଏକ ବ୍ୟକ୍ତି ରାମଠେଙ୍ଗା ଗ୍ରାମର ଶାଳ ଜଙ୍ଗଲ ଭିତରକୁ ଚେରମୂଳି ସଂଗ୍ରହ କରିବାକୁ ଯାଇଥିବା ସମୟରେ ଜଙ୍ଗଲ ଭିତରେ ଦେଖିବାକୁ ପାଇଥିଲେ ଏକ ଅଜଣା ମହିଳା ମରି ପଡ଼ିଥିବାର ଏବଂ ତାର ମୁହଁ ପୋଡ଼ି ହୋଇ ବିକୃତ କରିଦିଆଯାଇଛି, ଯେପରି ତାକୁ କେହି ଚିହ୍ନି ନ ପାରନ୍ତୁ। ଲିଖିତ ଅଭିଯୋଗକୁ ଭିତ୍ତି କରି ଥାନାରେ କେସ୍ ନମ୍ବର 104 223 ପିଙ୍ଗଳ କୋର୍ଟର ଦଫା 302, 201 ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଶବକୁ ପଞ୍ଚନାମା କରିବା ପରେ ଅଚିହ୍ନା ମହିଳାଙ୍କ ମୃତ ଶରୀର ଚିହ୍ନଟ ପାଇଁ ପୋଲିସ ମହିଳାଙ୍କ ମୃତ ଶରୀରକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସାଇତି ରଖିଥିଲେ। ଏଥିସହିତ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା। ଗତ 17 ତାରିଖ ଦିନ ଅଚିହ୍ନା ମହିଳାଙ୍କ ମୃତ ଶରୀରକୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କାଠପାଳ ଗ୍ରାମର ଗାଙ୍ଗୀ ହେମ୍ବ୍ରମ ଓ ଚନ୍ଦ୍ର ପୂର୍ତ୍ତି ଚିହ୍ନଟ କରିଥିଲେ। ମୃତ ମହିଳା ଜଣକ ଗାଙ୍ଗୀ ହେମ୍ବ୍ରମଙ୍କ ଭଉଣୀ ମଙ୍ଗୁଳି ପୂର୍ତ୍ତିଙ୍କ ଝିଅ ରାଇମୁନି ଜାମୁଦା ଏବଂ ସେ ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ରାମଠେଙ୍ଗା ଗ୍ରାମର ଗୁମାନ ଜାମୁଦାଙ୍କ ପୁଅ ବାବୁରାମ ଜାମୁଦାଙ୍କୁ ବିବାହ କରି ଦ୍ୱିତୀୟ ପତ୍ନୀ ହୋଇଥିଲେ। ପ୍ରାୟ 3 ମାସ ହେବ ସ୍ୱାମୀ ବାବୁରାମ ଓ ସ୍ତ୍ରୀ ରାଇମୁନି ଜାମୁଦାଙ୍କ ମଧ୍ୟରେ ମନମାଳିନ ହୋଇ ରାମମୁନି ଜାମୁଦା ତାର କୁନି ଝିଅକୁ ଶାଶୁଘରେ ଛାଡ଼ି ବାପଘରକୁ ପଳାଇ ଯାଇଥିଲା। କିଛିଦିନ ପରେ ସ୍ୱାମୀ ବାବୁରାମ ଜାମୁଦା ତାର ସ୍ତ୍ରୀ ରାଇମୁନି ଜାମୁଦାଙ୍କ ଘରକୁ ଯାଇ ତାଙ୍କୁ ବୁଝାଇ ସୁଝାଇ କଟକ ନେଇ ଆସିଥିଲେ। ରଜ ସଂକ୍ରାନ୍ତି ଉପଲକ୍ଷେ ଉଭୟ ସ୍ୱାମୀ ବାବୁରାମ ଏବଂ ସ୍ତ୍ରୀ ରାଇମୁନି ଜାମୁଦା କଟକରୁ ବସ୍ ଯୋଗେ ଆସି ତାଙ୍କର ଗାଁରେ ପହଞ୍ଚିବା ପରେ ଗୋଟିଏ ଫୋନ୍ କଲ୍କୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପ୍ରକାଶ ଥାଉ କି ବାବୁରାମ ଜାମୁଦାଙ୍କ ତିନି ଗୋଟି ସ୍ତ୍ରୀ। ପ୍ରଥମଟି ସେହି ଗ୍ରାମର, ଦ୍ୱିତୀୟଟି ଯିଏକି ମୃତ୍ୟୁବରଣ କରିଛନ୍ତି ଏବଂ ତୃତୀୟଟି ଛାଡ଼ି ପଳାଇ ଯାଇଛନ୍ତି।
15/6/2023 ତାରିଖ ଦିନ ରାମଠେଙ୍ଗା ଶାଳ ଜଙ୍ଗଲରେ ଗୋଟେ ଅଚିହ୍ନା ମହିଳାର ଲାଶ ମିଳିଥିଲା। ସେଇ ସଂକ୍ରାନ୍ତରେ ମନୋରଞ୍ଜନ ହାଇବୁରୁଙ୍କ ଲିଖିତ ଅଭିଯୋଗ ଗୋଟେ ଥାନା କେସ୍ ନମ୍ବର 104/2023, 302, 201ରେ ରୁଜୁ କରାହେଇଛି। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ଲାଶଟା ସେଇ ଗାଁର ଗୋଟେ ବିବାହିତା ସ୍ତ୍ରୀ ଲୋକର, ଆଉ ତା ସ୍ୱାମୀ ହେଉଛି ବାବୁରାମ ଜାମୁଡା। ତାର ତିନିଟା ସ୍ତ୍ରୀ ଥିଲେ, ଅଛନ୍ତି ତିନିଟା ସ୍ତ୍ରୀ। ପ୍ରଥମ ସ୍ତ୍ରୀ ସେଇ ଗାଁର, ଦ୍ୱିତୀୟ ସ୍ତ୍ରୀ ଏଇ ଯେଉଁ ମୃତ ମହିଳା ଜଣକ, ତୃତୀୟ ସ୍ତ୍ରୀ ଆଉ ଜଣେ ଅଛନ୍ତି, ସିଏ ତାଙ୍କୁ ଛାଡ଼ି ଦେଇଛନ୍ତି, ସିଏ ଝାଡ଼ଖଣ୍ଡର। ଆଉ ସେ ଲାଶଟା ଜଣାପଡ଼ିଲା ଯେ ସେ ସ୍ତ୍ରୀ ଲୋକର ଘର ହେଉଛି କାଠପାଳ ଏରିଆ, କଙ୍କଡ଼ାହାଡ଼ ଥାନା ଏରିଆରେ। ତାଙ୍କର ଘର ଲୋକଙ୍କୁ ଡକା ହେଲା, ସେମାନେ ଲାଶ ଚିହ୍ନଟ କଲେ। ଚିହ୍ନଟ କଲା ପରେ ତାର ତଦନ୍ତରେ ସମୟରେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜେସନ୍ କରାହେଲା, ଡିଟେକ୍ଟିଭ୍ ଡଗ୍ ୟୁଟିଲାଇଜେସନ୍ କରାହେଲା, କିନ୍ତୁ କୌଣସି କ୍ଲୁ ସେତେ ପର୍ଯ୍ୟନ୍ତ ଜଣାପଡ଼ିଲାନି। ତ ପୋଷ୍ଟମର୍ଟମ୍ ପାଇଁ ପଠାହେଲା। ତହସିଲଦାର, ଆଡ଼ିସନାଲ୍ ତହସିଲଦାର ସୁକିନ୍ଦାଙ୍କ ସାମ୍ନାରେ ଲାଶର ଇନକ୍ୱେଷ୍ଟ କରାହେଲା, ପୋଷ୍ଟମର୍ଟମ୍ ପାଇଁ ପଠାହେଲା। ଜଣାପଡ଼ିବା ପରେ ସେ ଲୋକକୁ ଗିରଫ କଲା ପରେ ସେ ସବୁ ଜିନିଷ ମାନିଲା, କେମିତି କ'ଣ ତାକୁ ହତ୍ୟା କଲା। ତାର ତଣ୍ଟି ଚିପିକି ସେ ମାରିଦେଲା ପରେ ତାକୁ ନେଇକି ସେ ଜଙ୍ଗଲ ଭିତରେ ପକାଇ ଦେଇକି, ତାର ଓଢ଼ଣୀ ପକାଇ ଦେଇକି, ପେଟ୍ରୋଲ ଢାଳିକି ତାର ମୁହଁଟାକୁ ଜଳେଇ ଦେଇଥିଲା। ଏଇ ଘଟଣା ହେଲା ପରେ ସେ ଦୁଇ ଜଣ ପିଲାଙ୍କୁ ଗାଁର ଡାକିଥିଲା ଯେ ଆସ, ସାହାଯ୍ୟ କରିବ, ମୁଁ ଏମିତି ମାରିଦେଇଛି ଆଉ ଡେଡ଼୍ ବଡ଼ିଟାକୁ ନେଇକି ପକାଇବା ପାଇଁ ସାହାଯ୍ୟ କରିବ। ପିଲା ଦୁଇ ଜଣ ପୋଲିସ ଆଗରେ ସବୁ କହିଲେ କେମିତି କ'ଣ ହେଲା। ହେଲା ପରେ ତାକୁ ଗିରଫ କରାହେଇଛି ଆଉ।
ସେ ଯେଉଁ ସ୍ତ୍ରୀ ଲୋକର, ତା ୱାଇଫ୍ର ପାଉଁଜି, ଶଙ୍ଖା ଆଉ ଯେଉଁ ବୋତଲରେ ପେଟ୍ରୋଲ ନେଇକି ଜଳେଇଥିଲା ସେ ବୋତଲଟା ସିଜ୍ ହେଇଛି, ଆଉ ତାର ଦିଆସିଲି ପ୍ଲସ୍ ସେ ମୋବାଇଲଟା ବି ଜବତ ହେଇଛି। ସେଇଦିନ ପୁଲିସ ପହଞ୍ଚିଲା ପରେ ପ୍ରାୟ ଗାଁର ସମସ୍ତ ଲୋକ ଯାଇକି ଡେଡ଼୍ ବଡ଼ିଟା ଦେଖିଲେ, କିନ୍ତୁ ତାର ଯେଉଁ ଫ୍ୟାମିଲିର ଯେଉଁ ଆସାମୀର ତାର ମା, ଆସାମୀ ନିଜ ଘରେ ଥିଲା, ସେ ବି ଯାଇନି କି ତାର ସ୍ତ୍ରୀ, ବଡ଼ ସ୍ତ୍ରୀ, ସେ ବି ଯାଇନାହାନ୍ତି। ସେଥିରୁ ସନ୍ଦେହ ହେଲା, ସମସ୍ତେ ଯାଇକି ଦେଖିଲେ ଆଉ ଏଇମାନେ କାହିଁକି ଗଲେ ନାହିଁ? ଯେହେତୁ ଆଗରୁ ସେମାନେ ଦେଖିଥିଲେ, ତେଣୁ ଆଉ ଦେଖିବାର କିଛି ଦରକାର ନଥିଲା, ସେଥିପାଇଁ ସେମାନେ ଆଉ ଯାଇନାହାନ୍ତି। ତେଣୁ ସେଇଠୁ ସନ୍ଦେହ ହେଲା ଯେ ଏମାନଙ୍କର କିଛି ଅଛି ବୋଲି।
ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।